ନାଳରେ ଫସି ମାଇ ହାତୀର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନ କଙ୍କିଳି ଗ୍ରାମର ଦନାର ପୋଖରୀ ନିକଟସ୍ଥ ଏକ ନାଳରେ ଫସି ଏକ ମାଇ ହାତୀର ମୃତ୍ୟୁ ହୋଇଛି। ମୃତ ହାତୀର ଆନୁମାନିକ ବୟସ 15 ବର୍ଷ ହେବ। ତେବେ 2 ଦିନ ତଳେ ଦନାର ପୋଖରୀରେ ପାଞ୍ଚଟି ହାତୀ ଦିନ ତମାମ ଫସି ରହିଥିବା ବେଳେ ବନ ବିଭାଗ ରାତିରେ ଟର୍ଚ୍ଚ ମାରି ଜଙ୍ଗଲକୁ ଘୋଡ଼ାଇଥିବା ସୂଚନା ମିଳିଥିଲା। ତେବେ ଆଜି ପୋଖରୀଠାରୁ କିଛି ମିଟର ଦୂରରେ ପୋଖରୀର ପାଣି ପ୍ରବେଶ ପଥ ନାଳରେ ହାତୀଟିର ମୃତ୍ୟୁ ହୋଇଛି। କାଦୁଅରେ ଫସି ହାତୀଟିର ମୃତ୍ୟୁ ହୋଇଥିବା ବନ ବିଭାଗର ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ତେବେ ଏହି ଅଞ୍ଚଳରେ ହାତୀ ଦୀର୍ଘ ଦିନ ଧରି ରହୁଥିବା ବେଳେ ଏଠି ପ୍ରଶ୍ନ ଉଠୁଛି, ବନ ବିଭାଗର ହାତୀ ଗତିପଥ ଉପରେ ନଜର ନ ରଖିବା କାରଣ ଏଭଳି ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।